ପୁଣି ଝଟକିଲେ ମୁଖ୍ୟମନ୍ତ୍ରୀ। ପ୍ରାଚୀନ ରୋମ୍ ସମ୍ପର୍କରେ ନବୀନଙ୍କ ଜ୍ଞାନରେ ଶତମୁଖ କଳା ଐତିହାସିକ କହିଲେ, ପ୍ରାଚୀନ କୀର୍ତ୍ତି, ଐତିହ୍ୟ, ନବଜାଗରଣ ସଂସ୍କୃତି ସମ୍ପର୍କରେ ଜ୍ଞାନର ନାହିଁ ତୁଳନା। ଭିଡିଓକୁ ଇନଷ୍ଟାଗ୍ରାମରେ ଅପଲୋଡ କଲେ 5ଟି ସଚିବ। ସେୟାର ଓ ଲାଇକ୍ କଲେ ବିଜେଡି ସାଂଗଠନିକ ସମ୍ପାଦକ ଓ ସାଂସଦ। ଆମେରିକାରେ କାମ ଦେଉନି ବନ୍ଧୁକ କଟକଣା। ଫ୍ରିଡମ୍ ଡେ ସେଲିବ୍ରେସନ ବେଳେ ଆଖିବୁଜା ଗୁଳିମାଡ଼, 6 ମୃତ, ପ୍ରାୟ 40 ଆହତ। ଅଭିଯୁକ୍ତ 22 ବର୍ଷୀୟ ରବର୍ଟ କ୍ରିମୋକୁ ଗିରଫ କରିଛି ପୋଲିସ। ହାଇ ଆଲର୍ଟରେ ଶିକାଗୋର ହାଇଲାଣ୍ଡ ପାର୍କ। ଦିଲ୍ଲୀରୁ ଦୁବାଇ ଯାଉଥିବା ସ୍ପାଇସ୍ ଜେଟ୍ରେ ବୈଷୟିକ ତ୍ରୁଟି। କରାଚି ବିମାନ ବନ୍ଦରରେ ଜରୁରୀ ଅବତରଣ। ସମସ୍ତ ଯାତ୍ରୀ ସୁରକ୍ଷିତ। ସ୍ୱାଭାବିକ ଲ୍ୟାଣ୍ଡିଂ ଦର୍ଶାଇଲା କମ୍ପାନୀ। ପୂର୍ବରୁ ସ୍ପାଇସ୍ ଜେଟ୍ Q400ରେ ମଧ୍ୟ ପରିଲକ୍ଷିତ ହୋଇଥିଲା ତ୍ରୁଟି। ସାମ୍ବାଦିକଙ୍କୁ ଗିରଫ ନେଇ ଦୁଇ ରାଜ୍ୟ ପୋଲିସ ମୁହାଁମୁହିଁ। ରାହୁଲ ଗାନ୍ଧୀଙ୍କ ବୟାନକୁ ଭୁଲ ବ୍ୟାଖ୍ୟା କରି ପ୍ରସାରଣ ନେଇ ବଢୁଛି ବିବାଦ। ଛତିଶଗଡ଼ ନଏଡା ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଭିଡିଓ ଭାଇରାଲ। ଗାଜିଆବାଦରୁ ଟିଭି ଆଙ୍କର ରୋହିତ ରଞ୍ଜନଙ୍କୁ ଗିରଫ କରିଛି ନଏଡା ପୋଲିସ। ଛତିଶଗଡ଼ରେ ଏତଲା ଦେଇଥିଲା ଯୁବ କଂଗ୍ରେସ। ମୌସୁମୀ ବର୍ଷାର ସାଇଡ୍ ଇଫେକ୍ଟ ଉବୁଟୁବୁ ମାୟାନଗରୀ। ସଡ଼କ ଜଳମଗ୍ନ, ବୁଡ଼ିଛି ଅଣ୍ଡରପାସ୍, ସବୱେ। ବସ୍, ଟ୍ରେନ୍ ସେବା ବାଧାପ୍ରାପ୍ତ। ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଘାଟକୋପରରେ ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ଲ୍ୟାଣ୍ଡସ୍ଲାଇଡ୍। ଘଟଣାସ୍ଥଳରେ ପହଞ୍ଚିଲା ଫାୟାର ବ୍ରିଗେଡ୍। ମହାରାଷ୍ଟ୍ର ପାଇଁ ରେଡ୍ ଆଲର୍ଟ ଜାରି। କେଉଁଠି କାଚୁଛି ତ କେଉଁଠି ଭାସୁଛି। ଭଦ୍ରକ ମେଡିକାଲ ଆଉଟଡୋରରେ ଲହଡ଼ି ମାରୁଛି ପାଣି। ଡାକ୍ତର ଓ ରୋଗୀ ହନ୍ତସନ୍ତ। ରାଉରକେଲା ପାନପୋଷ ଜାମିଆ କଲୋନୀ ଜଳମଗ୍ନ। 2 ଦିନ ହେଲା ପାଣି ଘେରରେ 15 ଘର। ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା କାକଟପୁର। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ। ପରୀକ୍ଷା ପାଇଁ ପଠାଗଲା ଭିସେରା। 100 ଛାତ୍ରୀଙ୍କ ବୟାନ ରେକର୍ଡ। ଗାଁକୁ ଯାଇ କମିଶନରେଟ୍ ପୁଲିସର ତଦନ୍ତ। ଡିସିପିଙ୍କ ସୂଚନା, ସମ୍ପର୍କୀୟ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି। ନିର୍ମାଣ ହେଉଛି 55ଟି ନୂଆ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର। ଏପ୍ରିଲ ମାସରେ ମଞ୍ଜୁର ହୋଇଥିଲା ପ୍ରଥମ ପର୍ଯ୍ୟାୟ ଅନୁଦାନ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଜରିଆରେ ହେଉଛି ନିର୍ମାଣ।